ସୈତାନ ସାଜିଲା ମା’, ଜନ୍ମ କଲା ଝିଅ ଏବଂ ପୁଅକୁ ଟାଙ୍ଗିଆରେ ହାଣିଲା। ଆକ୍ରମଣରେ ଝିଅ ଜିଜ୍ଞାସା, ପୁଅ ବିଭାଂଶୁଙ୍କର ମୃତ୍ୟୁ ହୋଇଛି। ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବିମାନବନ୍ଦର ଥାନା ଅଞ୍ଚଳ ଟାଙ୍ଗରପାଲି ଗାଁରେ। ଶନିବାର ବିଳମ୍ବିତ ରାତିରେ ପରିବାରର ସମସ୍ତେ ଶୋଇପଡ଼ିଥିବା ବେଳେ ସ୍ୱାମୀ ବାହାରକୁ ଯାଇଥିବା ବେଳେ ଭିତରପଟୁ କବାଟ ଦେଇ ଏଭଳି ନାରକୀୟ କାଣ୍ଡ ଘଟାଇଥିଲା ନୃଶଂସ ମା। ଦୁଇ ଶିଶୁକୁ ଟାଙ୍ଗିଆରେ ହାଣିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା। ସ୍ୱାମୀ ପଡ଼ୋଶୀଙ୍କ ସହିତ ମିଶି ଝରକା ଭାଙ୍ଗି ଗୁରୁତର ଆହତ ରଞ୍ଜିତାଙ୍କୁ ପୁଲିସକୁ ଜିମା ଦେଇଥିଲେ। ହେଲେ ଉଭୟ ଶିଶୁଙ୍କର ଜୀବନ ଚାଲିଯାଇଥିଲା। ଗୁରୁତର ଆହତ ରଞ୍ଜିତାଙ୍କୁ ପ୍ରଥମେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିବା ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ଉଭୟ ଭାଇ ଭଉଣୀଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି ପୋଲିସ।
ଝାରସୁଗୁଡ଼ା ଜିଲ୍ଲା ଏୟାରପୋର୍ଟ ଥାନା ଅନ୍ତର୍ଗତ ଟାଙ୍ଗରପାଲି ଘଟଣାର ଗୋଟେ ବିରଳ ଘଟଣା, ଯେଉଁଥିରେ ମା ନିଜେ ପିଶାଚିନୀ ସାଜି ନିଜର ଝିଅ ଏବଂ ପୁଅକୁ ହତ୍ୟା କରିଛନ୍ତି। ଏପରି ଗୋଟେ ଚରମ ଅଭିଯୋଗ ଆସିଛି। ଆମେ ଅଛୁ ସେହି ଗାଁରେ। ଏଇଠି ଜଣେ ଅଛନ୍ତି ମହିଳା, ଆଲୋଚନା କରିବା। ଯେତେବେଳେ ଏଇ ଘଟଣାଟି ଘଟିଥିଲା, ନିଶ୍ଚିତ ଭାବରେ ସମସ୍ତେ ସ୍ତବ୍ଧ ହେଇଯାଇଥିଲେ। ମ୍ୟାଡ଼ାମ, ଯେତେବେଳେ କାଲି ଘଟଣାଟା ଘଟିଲା, ଆକ୍ଚୁଆଲି କାଣା ହେଇଥିଲା?
କାଣା ହେବା ଆଜ୍ଞା, କାଣା ହେ ମାନେ ହେଇଥିଲେ ହେଟା ଆମେ ଜାନିନି। ଆମେ ଘର କିର୍ଲା ଗଗା ହେଲେ ଦୁହି ପରାନି ବୋଲେ ବାହାରଲୁ, ଦେଖୁଛୁ ସିକଲ ଲଗେଇ ଦେଇଛେ ଭିତର ଆଣୁ। ଆମେ ଦେଖନୁ, ଇଆଡ଼େ ସିଆଡ଼େ ଦେଖନୁ, ଆମକେ ସୁବିଧା କିଛି ନି ହେଲା। ସେ ପଠରୁ ଗଲୁ, ଇଟା ମାନେ ଝରକା ଅଛେ, ହେ ଝରକାନୁ ଆମେ ଗଲୁ, ହେଟା ଚେଷ୍ଟା କଲୁ କି ଇଟାକେ ଅଲଗାଲେ ଆମେ ଢୁକି ଯେନ୍ତା ହେଲେ ପାରମୁ କହିଲୁ। ଇଟାକେ ଅଲଗାଲୁ, ଆମେ ହେଦି ଢୁକବାର୍ ଲାଗି କୋସିସ୍ କଲୁ। ଇଟାକେ ଯେତେବେଲେ ଅଲଗେଇ କରି ସାରଲୁ, ସେତେବେଲେ ଆମର୍ ମୋର୍ ଦିଅର୍କେ କହିଲି କି ଯା ଢୁକି କରି ସିକଲକେ ଖୋଲମୁ କହିଲୁ। ହଁ, ସୀତାରାମ ରାମକେ କହିଲୁ। ଏଟା ଖୋଲିଲା ସିକଲକେ ଆଜ୍ଞା, ଆଉ ଦେଖୁଛୁ ଛୁଆକେ ତ ମାରି କରି ସାରି ଦେଇଛେ। ଆମେ ତ କିଛି କହି ବି ନି ପାରବା ନା କିଛି ନି କରିପାରବାର। ହେ ମାଝିକେ ମୁଇଁ ଆମେ ଧରିଛୁ, ମାଝିକେ ଧରଲୁ ବୋଲିକରି ହେ ପିଲା ଆମର ଟିକେ ଢୁକେଇ ପାରଲୁ। ଢୁକଲା, ହେଟାକେ ସିକଲ ଖୋଲିଲା, ଧରିଛୁ ଆଡ଼େ ଝରକାନେ ଖାଚିଛୁ, ଆଉ ଢୁକଲା, ଆଉ ହେଟାକେ ଧରଲେ, ଆଉ ହେଟା ଦେଖିଲୁ ଆଜ୍ଞା। ଆମକେ ଛୁଆ, ଆମେ ତ ଛୁଆ ବଚେଇ ନି ପାରଲୁ ଆଜ୍ଞା। ହେଟାକେ ସାଜା ଦେବା ଜରୁରୀ ଆଏ। ପୁରା ମତ କରିଦଉଁ ହେଟାକେ। ଆମେ ଛୁଆ ନି ପାରଲୁ ମାନେ ହେଟାକେ ବି ମତ ମାନେ ଆମେ କିଛି ଆଉ ଦେଖୁନି ହେଟାକେ।
ଝିଅ ଜିଜ୍ଞାସାଙ୍କୁ ଏବଂ ନିଜର ପୁଅ ବିଭାଂଶୁକୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ଏହି ଘଟଣାରେ ମା ରଞ୍ଜିତା, ସେ ମଧ୍ୟ ବୁର୍ଲା ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ସେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଅନ୍ୟାନ୍ୟ ସବୁ ଏଭିଡେନ୍ସ ଏବଂ ତଥ୍ୟାତଥ୍ୟ ସଂଗ୍ରହ କରିବ ପୋଲିସ ଏବଂ ଏହି ଘଟଣାରେ ପିଶାଚିନୀ ମାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପଡ଼ୋଶୀମାନେ। ଝାରସୁଗୁଡ଼ା ଟାଙ୍ଗରପାଲିରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।
ଅଭାବନୀୟ ଘଟଣା ଝାରସୁଗୁଡ଼ାରେ, ଯେଉଁଠି ମା ନିଜର ଜନ୍ମ କଲା ସନ୍ତାନକୁ ହତ୍ୟା କରିଛି ଟାଙ୍ଗିଆରେ ହାଣି ପୁଅ ଏବଂ ଝିଅଙ୍କୁ, ଏବଂ ତାପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛି। ଏହି ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।